ମହାବାତ୍ୟାକୁ ପୂରିଲା 26 ବର୍ଷ। ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ଠିକ୍ 26 ବର୍ଷ ତଳେ ଏହି ଅକ୍ଟୋବର ମାସରେ ହିଁ ଆସିଥିଲା ଓଡ଼ିଶା ଇତିହାସର ସବୁଠୁ ପ୍ରଳୟଙ୍କାରୀ ବାତ୍ୟା, ଯାହାର ଦାଗ ଆଜି ବି ଓଡ଼ିଶାବାସୀଙ୍କ ଛାତିରେ ଲିଭିନି। ଦିନ ସିନା ଯାଇଛି, ଚିହ୍ନ କିନ୍ତୁ ଏବେ ବି ଅଛି। ଅବିଶ୍ରାନ୍ତ ବର୍ଷା ସହ ସୁ ସୁ ଗର୍ଜନ କରୁଥିଲା ପବନ, ଆଉ ହଠାତ୍ ଆକାଶରେ ଘୋଟି ଆସିଥିଲା ଆତଙ୍କର କଳା ବାଦଲ। ଅଚାନକ ବଦଳି ଯାଇଥିଲା ସବୁ କିଛି। ମେଘ ମାଡ଼ି ଆସିଥିଲା, ପବନ ବୋହିବାକୁ ଲାଗିଥିଲା। ମଝି ସମୁଦ୍ରରୁ ବିକଟାଳ ଗର୍ଜନ ଛାଡ଼ି ସ୍ଥଳଭାଗକୁ ମାଡ଼ି ଆସିଥିବା ମହାବାତ୍ୟା ସବୁକିଛି ଛାରଖାର କରିଦେଇଥିଲା। ଭାଙ୍ଗି ଯାଇଥିଲା ବଡ଼ ବଡ଼ ଗଛ, ଭାସି ଯାଇଥିଲା ଘରଦ୍ୱାର। ଦୁଇ ମହଲା ଉଚ୍ଚରେ ଜୁଆରରେ ନୀଳ ହୋଇଗଲା, ଆଉ ସବୁକିଛି ହଜିଗଲା, ବିଲୀନ ହୋଇଗଲା। ଜନଜୀବନ ସବୁକିଛି କେଉଁଆଡ଼େ ଉଭେଇ ଗଲେ। ଉଜୁଡ଼ି ଯାଇଥିଲା ଲକ୍ଷ ଲକ୍ଷ ଘର, ପ୍ରାଣ ହରାଇଥିଲେ ହଜାର ହଜାର ଲୋକ। ପ୍ରାୟ 10,000 ଲୋକଙ୍କର ପ୍ରାଣ ନେଇଥିଲା ଏହି ପ୍ରଳୟ। ଆଜି ସେହି କଳା ଦିନକୁ ପୂରିଲା 26 ବର୍ଷ। ସୁପର ସାଇକ୍ଲୋନ୍କୁ ଏମିତି ଏକ ସମୟରେ 26 ବର୍ଷ ପୂରଣ ହେଉଛି, ଯେଉଁ ସମୟରେ ଆଉ ଏକ ସାଇକ୍ଲୋନ୍ ଯାହାକି ସ୍କାନରରେ ରହିଛି ଓଡ଼ିଶା। ଯଦିଓ ବାତ୍ୟା ମୋନ୍ଥା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନାହିଁ, ମାତ୍ର ବାତ୍ୟାର ପ୍ରଭାବ ଅନେକ ସ୍ଥାନରେ ପଡ଼ିଛି। ଅଶୁଭ ଅକ୍ଟୋବର 29 ତାରିଖ। 26 ବର୍ଷ ତଳେ ଅକ୍ଟୋବର ମାସରେ ମହାବାତ୍ୟା ସହ ମୁହାଁମୁହିଁ ହୋଇଥିଲେ ଓଡ଼ିଶାବାସୀ। ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା ମହାବାତ୍ୟା, ଯାହା ଥିଲା ଓଡ଼ିଶାର ସବୁଠାରୁ ବଡ଼ ବିପର୍ଯ୍ୟୟ। ଓଡ଼ିଶା ପାଇଁ କଳା ଦିନ, କଳା ମାସ, କଳା ବର୍ଷ। ଆଉ 26 ବର୍ଷ ପରେ ପୁଣି ସେଇ 29 ତାରିଖକୁ ନେଇ ଏକ ସଂଯୋଗ ଦେଖାଦେଇଛି। 29 ଅକ୍ଟୋବରରେ ମହାବାତ୍ୟା ଓଡ଼ିଶାରେ ତାଣ୍ଡବ ରଚିଥିବା ବେଳେ ପୁଣି ସେଇ 29ରେ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ରହିଛି। ଯଦିଓ ବାତ୍ୟା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି, ମାତ୍ର ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଜୋରଦାର ପଡ଼ିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ତେଣୁ ଏସବୁକୁ ଦେଖିଲେ ଅକ୍ଟୋବର 29 ତାରିଖକୁ ନେଇ ଲୋକମାନଙ୍କ ମନରେ ଭୟ ଓ ଆଶଙ୍କା ବଢ଼ୁଛି। ବର୍ଷା ପରେ ବନ୍ୟା ଆଶଙ୍କା କିମ୍ବା ଭୂସ୍ଖଳନ ବିପଦ ଓଡ଼ିଶାକୁ ଘାରିଛି। ଆଜି ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଗଛ ପଡ଼ିବା ସଙ୍ଗେ ସଙ୍ଗେ ମାଟି ଅତଡ଼ା ଖସିଛି। ଯଦିଓ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାସରିଛି, ତଥାପି 29 ତାରିଖର ଏ ସଂଯୋଗ ଜନସାଧାରଣଙ୍କ ମନରେ ଭୟ ଭରୁଛି। Bureau report, Odisha press live.